ଷଷ୍ଠ ଶ୍ରେଣୀ ପିଲାମାନେ, ଆଜି ଆମେ ପଢ଼ିବା ତୁମର ଭୂଗୋଳ ବହିର ପ୍ରଥମ ଅଧ୍ୟାୟ ପୃଥିବୀ ଓ ସୌରଜଗତ। ତା ପୂର୍ବରୁ ପିଲାମାନେ, ଚ୍ୟାନେଲକୁ ଯଦି ନୂଆ ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍, ସେୟାର କର। ତା ସହିତ ଜିକେ ବାଇ ଦେବୁ ସାର୍ ଚ୍ୟାନେଲଟିକୁ ଆଉ ମୋର ସେକେଣ୍ଡ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। ତ ଅଭ୍ୟାସ କାର୍ଯ୍ୟ ପଢ଼ିବା ଆମେ। ପ୍ରଶ୍ନ ନମ୍ବର 1, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଗୋଟିଏ ବା ଦୁଇଟି ବାକ୍ୟରେ ଦିଅ। କ, ସୌରଜଗତ କହିଲେ କ'ଣ ବୁଝ? ଉତ୍ତର ଲେଖିବ, ଆମ ପରିବାର ପରି ସୂର୍ଯ୍ୟଙ୍କର ମଧ୍ୟ ଗୋଟିଏ ପରିବାର ଅଛି। ଡବଲ I, ଏହି ପରିବାରରେ 8ଟି ଗ୍ରହ, 3ଟି ବାମନ ଗ୍ରହ, ଅନେକ ଉପଗ୍ରହ, ଗ୍ରହାଣୁପୁଞ୍ଜ, ଅସଂଖ୍ୟ ଉଲ୍କା ଓ ଧୂମକେତୁ ଇତ୍ୟାଦି ସଦସ୍ୟ ଅଛନ୍ତି। ଏହାକୁ ସୌରଜଗତ କୁହାଯାଏ। ତାପରେ ନମ୍ବର ଖ, ଦୂରତା କ୍ରମରେ ସୌରଜଗତ ଗ୍ରହଗୁଡ଼ିକର ନାମ ଲେଖ। ଉତ୍ତର, ଦୂରତା ଅନୁସାରେ ସୌରଜଗତ ଗ୍ରହଗୁଡ଼ିକର ନାମ ହେଲା ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍ ଓ ନେପଚୁନ୍। ତାପରେ ନମ୍ବର ଗ, ପୃଥିବୀକୁ କାହିଁକି ଅଦ୍ୱିତୀୟ ଗ୍ରହ କୁହାଯାଏ? ଉତ୍ତର, ପୃଥିବୀ ପୃଷ୍ଠରେ ଅଧିକ ଗରମ ବା ଥଣ୍ଡା ଅନୁଭୂତ ହୁଏ ନାହିଁ। ଏଥିରେ ଜଳ, ବାୟୁ ଓ ଅନ୍ୟାନ୍ୟ ଉପାଦାନ ଥିବାରୁ ଏହା ପୃଷ୍ଠରେ ଜୀବଜଗତ ସୃଷ୍ଟି ସମ୍ଭବ ହୋଇପାରିଛି। ଡବଲ ଆଇରେ ଲେଖିବ, ବିଭିନ୍ନ ପ୍ରକାର ଜୀବଜନ୍ତୁ ଏବଂ ବୃକ୍ଷଲତାଙ୍କ ଆଶ୍ରୟସ୍ଥଳୀ ହୋଇଥିବାରୁ ଏହା ସୌରଜଗତର ଅଦ୍ୱିତୀୟ ଗ୍ରହ ଭାବେ ପରିଚିତ। ତାପରେ ଘ ନମ୍ବର, ଆମେ ସବୁବେଳେ ଚନ୍ଦ୍ରର ଗୋଟିଏ ପାର୍ଶ୍ୱ ଦେଖୁ କାହିଁକି? ଉତ୍ତର, ଚନ୍ଦ୍ର ନିଜ ଅକ୍ଷ ଚାରିପଟେ ବୁଲିବା ପାଇଁ ଏବଂ ପୃଥିବୀ ଚାରିପଟେ ପରିକ୍ରମା କରିବା ପାଇଁ ପ୍ରାୟ 27 ଦିନ 8 ଘଣ୍ଟା ସମୟ ନେଇଥାଏ। ଡବଲ I ଲେଖିବ, ଚନ୍ଦ୍ରର ଆବର୍ତ୍ତନ ପରିକ୍ରମଣ ସମୟ ପ୍ରାୟ ସମାନ, ଏଣୁ ଆମେ ସର୍ବଦା ଚନ୍ଦ୍ରର ଗୋଟିଏ ପାର୍ଶ୍ୱ ହିଁ ଦେଖିଥାଉ। ତାପରେ ଉମ ନମ୍ବର, ବିଶ୍ୱ ବ୍ରହ୍ମାଣ୍ଡ କାହାକୁ ନେଇ ଗଠିତ? ଉତ୍ତର, ଅନେକ ଛାୟାପଥ, ନିହାରିକା ବା ନକ୍ଷତ୍ରପୁଞ୍ଜ, ତାରକା ବା ନକ୍ଷତ୍ର, ଗ୍ରହ, ଗ୍ରହାଣୁପୁଞ୍ଜ, ଉପଗ୍ରହ, ଉଲ୍କା, ଧୂମକେତୁ ଇତ୍ୟାଦିକୁ ନେଇ ବିଶ୍ୱ ବ୍ରହ୍ମାଣ୍ଡ ଗଠିତ ହୋଇଛି। ତାପରେ 6 ନମ୍ବର, ଉପଗ୍ରହ କାହାକୁ କୁହାଯାଏ? ଉତ୍ତର, ଯେଉଁ ଜ୍ୟୋତିଷ୍କ ଗୁଡ଼ିକର ନିଜସ୍ୱ ଆଲୋକ ନଥାଏ ଏବଂ ସ୍ଥିର ଆଲୋକ ଦେଉଥିବା କୌଣସି ଗ୍ରହ ଚାରିପଟେ ପରିକ୍ରମା କରୁଥାନ୍ତି, ସେଗୁଡ଼ିକୁ ଉପଗ୍ରହ କୁହାଯାଏ। ଉଦାହରଣ ସ୍ୱରୂପ ଚନ୍ଦ୍ର ପୃଥିବୀର ଏକ ଉପଗ୍ରହ। ତାପରେ 6 ନମ୍ବର, ସପ୍ତର୍ଷି ମଣ୍ଡଳ ସାହାଯ୍ୟରେ ତୁମେ ଧ୍ରୁବ ତାରାର ଅବସ୍ଥାନ କିପରି ନିର୍ଣ୍ଣୟ କରିପାରିବ? ଉତ୍ତର, ପୁଲହ ଓ କ୍ରତୁ ନକ୍ଷତ୍ର ଦୁଇଟିକୁ ଏକ କାଳ୍ପନିକ ରେଖାରେ ଯୋଗ କରି କ୍ରତୁ ଦିଗରେ ଉତ୍ତରକୁ ବଢ଼ାଇଲେ ତାହା ଏକ ଉଜ୍ଜଳ ତାରକା ପାଖରେ ପହଞ୍ଚିଥିବ। ସେହି ତାରକାଟି ହେଉଛି ଧ୍ରୁବ ତାରା। ଏହା ସାହାଯ୍ୟରେ ଉତ୍ତର ଦିଗ ନିରୂପଣ କରାଯାଏ। ତାପରେ ଜ ନମ୍ବର, ଚନ୍ଦ୍ରପୃଷ୍ଠ କେଉଁ କେଉଁ ପଦାର୍ଥରେ ଗଠିତ? ଉତ୍ତର, ଚନ୍ଦ୍ରପୃଷ୍ଠ ଅନେକ ଶିଳା, ସୁପ୍ତ ଆଗ୍ନେୟଗିରି, ଗହ୍ୱର ପର୍ବତ ଓ ଧୂସର ବର୍ଣ୍ଣର ବିସ୍ତୀର୍ଣ୍ଣ ବାଲୁକା ରାଶିରେ ଗଠିତ। ତାପରେ ଝ ନମ୍ବର, ଗ୍ରହାଣୁପୁଞ୍ଜ କାହାକୁ କୁହାଯାଏ? ଉତ୍ତର, ସୌରଜଗତର ମଙ୍ଗଳ ଗ୍ରହ ଓ ବୃହସ୍ପତି ଗ୍ରହ ମଧ୍ୟରେ ଅସଂଖ୍ୟ ଛୋଟ ଛୋଟ ଉଜ୍ଜଳ ପିଣ୍ଡ ବା ଗ୍ରହାଣୁପୁଞ୍ଜ ନିର୍ଦ୍ଦିଷ୍ଟ କକ୍ଷପଥରେ ସୂର୍ଯ୍ୟଙ୍କୁ ପରିକ୍ରମଣ କରୁଛନ୍ତି। ଏଗୁଡ଼ିକୁ ଗ୍ରହାଣୁପୁଞ୍ଜ କୁହାଯାଏ। ତାପରେ ଡବଲ I, ଏଗୁଡ଼ିକ ଏକ ବୃହତ୍ ଗ୍ରହର ବିଭାଜନ ଜନିତ ଭଗ୍ନ ଅଂଶ ସମୂହ ବୋଲି ଜଣାପଡ଼ିଛି। ତାପରେ ନିୟ ନମ୍ବର, ଛାୟାପଥ କହିଲେ କ'ଣ ବୁଝ? ଉତ୍ତର, ଶୀତଦିନେ ଆକାଶରେ ଉତ୍ତର ଦକ୍ଷିଣ ଭାବେ ଧଳା ଦିଶୁଥିବା ଏକ ବିସ୍ତୃତ ଆଲୋକପଥ ଦେଖାଯାଏ। ଏହା ଅନେକ ନକ୍ଷତ୍ରପୁଞ୍ଜ ବା ନିହାରିକାକୁ ନେଇ ଗଠିତ। ଏହାକୁ ଛାୟାପଥ କୁହାଯାଏ। ତାପରେ 2 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। କ, ଉଲ୍କା ଡ୍ୟାସ୍ରେ ଗଠିତ। ଏଠି ଲେଖିବ ଉଲ୍କା ଧୂମକେତୁର ଭଗ୍ନାବଶେଷ।
ଭଗ୍ନାବଶେଷରେ ଗଠିତ। ତାପରେ ଖ ନମ୍ବର, ଆମ ସୌରଜଗତ ଡ୍ୟାସ୍ ଛାୟାପଥରେ ଅବସ୍ଥିତ। ଆକାଶଗଙ୍ଗା। ଏଠି ଲେଖିବ ଆକାଶ ଗଙ୍ଗା। ତାପରେ ଦୂରତା ଅନୁସାରେ ଡ୍ୟାସ୍ ଗ୍ରହ ସୂର୍ଯ୍ୟଙ୍କର ନିକଟତମ। ବୁଧ। ତାପରେ ଘ, ପୃଥିବୀର ଡ୍ୟାସ୍ଟି ପ୍ରାକୃତିକ ଉପଗ୍ରହ ରହିଛି। ଏକଟି। ତାପରେ ଉମ, ମହାକାଶ ବିଜ୍ଞାନୀମାନେ ଡ୍ୟାସ୍ ଗ୍ରହକୁ ସୌରଜଗତରୁ ବାଦ ଦେଇଛନ୍ତି। ପ୍ଲୁଟୋ। ହେଲା, ସରିଲା ଆମର 2 ନମ୍ବର। ତାପରେ 3 ନମ୍ବର, ନିମ୍ନଲିଖିତ ଉକ୍ତିଗୁଡ଼ିକ ମଧ୍ୟରୁ ଠିକ୍ ଉକ୍ତି ପାଖରେ ଟିକ୍ ଚିହ୍ନ ଦିଅ। କ, ନକ୍ଷତ୍ରମାନଙ୍କର ନିଜର ଆଲୋକ ଉତ୍ତାପ ରହିଅଛି। ଠିକ୍। ଖ, ଗ୍ରହମାନଙ୍କର କକ୍ଷପଥ ସମ୍ପୂର୍ଣ୍ଣ ବୃତ୍ତାକାର। ଭୁଲ। ଗ, ଗ୍ରହମାନେ ସୂର୍ଯ୍ୟ ଚତୁଃପାର୍ଶ୍ୱରେ ପରିକ୍ରମଣ କରିଥାନ୍ତି। ଠିକ୍। ତାପରେ ଘ, ୟୁରେନସ୍ ଗ୍ରହର ପରିକ୍ରମଣ ସମୟ 48 ବର୍ଷ। ଭୁଲ। ଉମ, କୃତ୍ରିମ ଉପଗ୍ରହ ଗୁଡ଼ିକ ପୃଥିବୀ ତଥା ଅନ୍ୟ ଗ୍ରହ ଗୁଡ଼ିକୁ ପରିକ୍ରମଣ କରିଥାନ୍ତି। ଠିକ୍। ତାପରେ 4 ନମ୍ବରକୁ ଯିବା। ନିମ୍ନଲିଖିତ ପ୍ରତ୍ୟେକ ଯୋଡ଼ା ମଧ୍ୟରେ ପାର୍ଥକ୍ୟ ନିରୂପଣ କର। କ, ଗ୍ରହ ନକ୍ଷତ୍ର। ଗ୍ରହ ଗୁଡ଼ିକର ନିଜର ଆଲୋକ ଉତ୍ତାପ ନାହିଁ, ଏହା ସୂର୍ଯ୍ୟଙ୍କର ଆଲୋକରେ ଆଲୋକିତ। କିନ୍ତୁ ନକ୍ଷତ୍ର ଗୁଡ଼ିକର ନିଜର ଆଲୋକ ଉତ୍ତାପ ଅଛି। ତାପରେ ପଏଣ୍ଟ 2, ଗ୍ରହ। ସୌରଜଗତରେ 8ଟି ଗ୍ରହ ଓ 3ଟି ବାମନ ଗ୍ରହ ଅଛନ୍ତି। ନକ୍ଷତ୍ର, ଆକାଶରେ ସୂର୍ଯ୍ୟଙ୍କ ସମେତ ଅସଂଖ୍ୟ ନକ୍ଷତ୍ର ଅଛନ୍ତି। ତାପରେ ଗ୍ରହ ଗୁଡ଼ିକ ଗତିଶୀଳ ହୋଇ ଆଲୋକ ପ୍ରଦାନ କରନ୍ତି। ନକ୍ଷତ୍ରରେ ହେବ ନକ୍ଷତ୍ର ଗୁଡ଼ିକ ସ୍ଥିର ଭାବରେ ଆଲୋକ ପ୍ରଦାନ କରନ୍ତି। ତାପରେ ଖ ନମ୍ବର, ପ୍ରାକୃତିକ ଉପଗ୍ରହ ଓ କୃତ୍ରିମ ଉପଗ୍ରହ। ପ୍ରାକୃତିକ ଉପଗ୍ରହ, ଏଠି ଲେଖିବ କୃତ୍ରିମ ଉପଗ୍ରହ। ପ୍ରାକୃତିକ ଉପଗ୍ରହ, ସୌରଜଗତର 8ଟି ଗ୍ରହମାନଙ୍କ ମଧ୍ୟରୁ କେତେକ ଗ୍ରହମାନଙ୍କର ଉପଗ୍ରହ ରହିଅଛି। ଏଗୁଡ଼ିକ ପ୍ରାକୃତିକ ଉପଗ୍ରହ ଅଟେ। ତାପରେ କୃତ୍ରିମ ଉପଗ୍ରହ ଗୁଡ଼ିକ ମନୁଷ୍ୟ ଦ୍ୱାରା ତିଆରି ହୋଇଥାଏ। ବୈଜ୍ଞାନିକମାନେ ଏହାକୁ ତିଆରି କରି ମହାକାଶକୁ ପଠାଇଥାନ୍ତି। ତାପରେ ପ୍ରାକୃତିକ ଉପଗ୍ରହ, ଏହା ସୌରଜଗତ ସୃଷ୍ଟି ହେବା ଦିନଠାରୁ ନିଜ ନିଜର ଅକ୍ଷ ଚାରିପଟେ ଅକ୍ଷ ଓ କକ୍ଷପଥରେ ପରିକ୍ରମା କରୁଛନ୍ତି। କୃତ୍ରିମ ଉପଗ୍ରହ, ଏହାକୁ ରକେଟ ଯାନରେ ପ୍ରେରିତ କରି ପୃଥିବୀ ପୃଷ୍ଠରେ ଉର୍ଦ୍ଧ୍ୱରେ ନିଜସ୍ୱ କକ୍ଷପଥରେ ସ୍ଥାପନ କରାଯାଇଛି। ତାପରେ ଟ୍ରିପଲ୍ I, ପ୍ରାକୃତିକ ଉପଗ୍ରହରେ ହେବ ଚନ୍ଦ୍ର ପୃଥିବୀର ଏକ ପ୍ରାକୃତିକ ଉପଗ୍ରହ। କୃତ୍ରିମ ଉପଗ୍ରହ ହେଉଛି ଉଦାହରଣ INSAT, IRS ଇତ୍ୟାଦି କୃତ୍ରିମ ଉପଗ୍ରହ। ତାପରେ ଗ ନମ୍ବର, ନକ୍ଷତ୍ର ଓ ନିହାରିକା। ନକ୍ଷତ୍ର, ଗୋଟିଏ ଗୋଟିଏ ନିହାରିକାରୁ ଅସଂଖ୍ୟ ନକ୍ଷତ୍ର ସୃଷ୍ଟି ହୋଇପାରେ। ନିହାରିକା, ଅନେକ ନକ୍ଷତ୍ର ଓ ନକ୍ଷତ୍ରପୁଞ୍ଜର ସମଷ୍ଟିରେ ନିହାରିକା ଗଠିତ। ତାପରେ ଡବଲ I, ନକ୍ଷତ୍ର ଗୁଡ଼ିକ କେବଳ ଗୋଳାକାର। ନିହାରିକା, କିନ୍ତୁ ନିହାରିକା ଗୁଡ଼ିକ ମଧ୍ୟରୁ କେତେକ ଗୋଲାକାର ଓ ଆଉ କେତେକ ଚେପ୍ଟା। ନକ୍ଷତ୍ର ଗୁଡ଼ିକର ନିଜର ଆଲୋକ ଉତ୍ତାପ ଅଛି। ନିହାରିକାର ମଧ୍ୟ ନିଜର ଆଲୋକ ଉତ୍ତାପ ଅଛି। ତ ପିଲା, ସରିଲା ଆମର ପାଠ, ପ୍ରଥମ ପାଠ। ପିଲାମାନେ, ଚ୍ୟାନେଲକୁ ଯଦି ନୂଆ ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍, ସେୟାର କର। ତା ସହିତ ଜିକେ ବାଇ ଦେବୁ ସାର୍ ଚ୍ୟାନେଲଟିକୁ ଆଉ ମୋର ସେକେଣ୍ଡ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। Thanks for watching.